ନେଇଛ କୋଉଠିଆ ଫ୍ରେଣ୍ଡସକୁ ଡାକିଛ? ଆଁ, କୋଉଠିଆ? ସେଇ ଓଡ଼ିଶାରେ ହିଁ ରହିବ, କେବଳ ସେଇ ଓଡ଼ିଶାରେ ହିଁ ରହିବ। ଦେଖ, ମୋ ଭାଇ ତା ବର୍ଥଡେକୁ ଡକେଇଛି ବିହାରରୁ, ସଚିନ୍ଦର ବିହାରରୁ, ୟୁପି ବାଲା କା ହଲବା କରତାନି ବିହାରରୁ। ଇଏ ଆମ ନନା ଯିଏ, ଯାହାର YouTube channel RC Odia blog, and ସେ ଦେଖୁଥିବେ ବହୁତ ଆଡ଼େ ବୁଲି ବୁଲାଇ କୋଉଠି ଖାଇତେ ମିଳୁନି, ଏଇଠିକି ପଳେଇ ଆସୁଛି।
ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଆର୍ସି ସ୍ୱାଗତ କରୁଛି ଆର୍ସି ଓଡ଼ିଆ ବଡ଼ ଆଉ ଗୋଟେ ସୁନ୍ଦର ନୂଆ ଦମଦାର ବ୍ଲଗ୍କୁ। ଆଜିର ବ୍ଲଗ୍ଟା ମାନେ ସାନ ଭାଇର ବର୍ଥଡେ ଅଛି, ସେଲିବ୍ରେସନ୍ କରିବା। ବିଜୁର ମୋର ଆମେ ଯିବୁ ଆଉ ସେଠି ଯାଇ ପହଞ୍ଚିବା। ସେଠି ସାଙ୍ଗସାଥିମାନେ ସାନ ସାଙ୍ଗମାନେ ନୁହେଁ, ସବୁ ସାନ ସାନ ଭାଇମାନେ ଅଛନ୍ତି। ଆଜି ସେଲିବ୍ରେସନ୍ କରିବା ଆଉ ସାନ ଭାଇର ବର୍ଥଡେ କିଛି ତାକୁ ସରପ୍ରାଇଜ୍ ଦେବା। ତାକୁ ଆମେ ଆକ୍ଚୁଆଲି ଜଣେଇନାହୁଁ। ଆମେ ଏଠୁ ପ୍ଲାନ୍ କରୁଛୁ କେକ୍ ଫେକ୍ ନେଇକି ଯିବା ପାଇଁ, କିଛି କପଡ଼ା ନେଇକି ଯିବା ପାଇଁ। ଆଉ ରୁମ୍ରେ କିଛି ମାନେ ଖାଇବା ବ୍ୟବସ୍ଥା ଅଛି। ସେଠି ଆମର ଗୋଟେ ମାନେ ଏଣ୍ଟରଟେନମେଣ୍ଟ ପିଲା ଅଛି, ସପନ ବୋଲି ଗୋଟେ ପିଲା ଅଛି, ବହୁତ ଏଣ୍ଟରଟେନମେଣ୍ଟ କରେ, ବହୁତ କମେଡ଼ି କରେ। ତା ମୁହଁରୁ ଆଜି କିଛି କମେଡ଼ି ଶୁଣିବା। ଆଉ ପୁରା ଆଜି ପୁରା ବର୍ଥଡେରେ ତାକୁ ପୁରା ରୋଷେଇ କରି ସବୁ କିଛି ସବୁ କାମରେ ତାକୁ ଲଗେଇବା ଆଉ ଖାଇବା ସର୍ଭିସ୍ କରିଦେବୁ ସବୁ ଲଗେଇବା। ତ ବିଜୁ କ'ଣ କହୁଛି? ବିଜୁ ଆଜି ବହୁତ ଦିନ ପରେ ଆଜି ବିଜୁ ଆସିଛି। ବିଜୁ କ'ଣ କହୁଛି ଟିକେ ଶୁଣ।
ଦି ତିନିଟା ଭିଡ଼ିଓ ପରେ ତ ମୋତେ ଆଜି ଆପଣ ଦେଖୁଛନ୍ତି। ଆଉ ଏଇ ଯେଉଁ ସପନ କଥା କହିଲେ ନା, ଆମର ଆପଣଙ୍କୁ ମନେ ଥିବ, ୟୁଟ୍ୟୁବରେ ବି ଅଛି, 1K subscriber ଯେଉଁ କେକ୍ଟା କଟା ହେଇଥିଲା, ସେ ଯେ ଆଙ୍କରିଂ କରୁଥିଲା, ଫାଷ୍ଟ ଯେ ଖାଉଥିଲା କେକ୍, ସେଇ ହେଉଛି ସପନ।
ଆଉ ଆଉ ଆଉ।
ବହୁତ ଭଲ ଲାଗୁଛି, ସେ ପିଲାଟା ବି ବହୁତ ଭଲ। ଆଉ ଯେମିତି ସେ କୁହେ ନା, କହିବା ଷ୍ଟାଇଲଟା ବହୁତ ବଢ଼ିଆ ଲାଗେ। ସେ ହେଲା ଆକ୍ଚୁଆଲି ଡାନ୍ସ ମାଷ୍ଟର, ପୁରା ଡ୍ୟାନ୍ସିଂ କରେ ବହୁତ ବଢ଼ିଆ।
ଏଠୁ ଯିବା ଆମେ। ଆକ୍ଚୁଆଲି ଆମେ ଅଛୁ ବେଲନ୍ଦୁରରେ। ସାନ ଭାଇ ଝିଅ ଆମର ଅଛନ୍ତି, ସିଏ ମାନେ ଅଛନ୍ତି, ସାନ ଭାଇ ଅଛି, ଦାଦା ପୁଅ ଭାଇ ସବୁ ସାନ, ଆକ୍ଚୁଆଲି ସବୁ ସାନ ଭାଇମାନେ ଅଛନ୍ତି।
ସମସ୍ତଙ୍କୁ ଆପଣ ଦେଖିଛନ୍ତି?
କିଛି କିଛି ଭଉଣୀମାନେ ଅଛନ୍ତି, ମତଲବ ନିଜ ଭଉଣୀ ନୁହେଁ, ମାନେ ସମ୍ପର୍କ ହିସାବରେ ଭଉଣୀମାନେ ଅଛନ୍ତି। ତାଙ୍କ ସହିତ ବି ଆଜି ସେଲିବ୍ରେସନ୍ କରିବା, ପୁରା ଏନ୍ଜୟ ନେବା। ଏଇଠୁ ଆମକୁ 2 ଘଣ୍ଟା, ସରି, ଘଣ୍ଟା ଲାଗିଯିବ ସନ୍ଧ୍ୟାରୁ। ତ ଚାଲନ୍ତୁ ଏଠି ଆଗେ ଯିବା, ଆଗେ ବମନୋଲେ ପହଞ୍ଚିବା, ତାପରେ ଷ୍ଟାର୍ଟ କରିବା ଆଜିର ଆମର ଯେଉଁ ସ୍ପେଶାଲ ଅଛି ବର୍ଥଡେ ବ୍ଲଗ୍।
ବାର୍ଥଡେ।
ତ ଚାଲନ୍ତୁ ଡେରି ନକରି ବର୍ତ୍ତମାନ ଆମେ ବାହାରିଯିବା। ସେଠି ଗଲା ପରେ ଆପଣଙ୍କ ଦେଖାଅ ସେଇ ଜାଗାରେ।
Happy birthday to you.
ନେ ନେ, ତୁ ନେ, ନେ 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 ନେ। ବେଶୀ ନା, ବେଶୀ ନା, ବେଶୀ ନା। ତାଙ୍କୁ ଦେ, ତାଙ୍କୁ ଦେ, ତାଙ୍କୁ ଦେ, ତାଙ୍କୁ ଦେ, ତାଙ୍କୁ ଆଗେ ଦେ।
ଭରତ ଭାଇକୁ ଖିଆ ଚାଲିଛି।
ତାଙ୍କୁ ଆଗେ ଦେ।
Happy birthday ଘୁଙ୍ଗୁରୁ।
ଘୁଙ୍ଗୁରୁ। ନା ମନକେ ନା ଘୁଙ୍ଗୁରୁ ନା ମନକେ।
Happy birthday ମନକେ।
Happy birthday to you. Happy birthday Tipu.
ଘୁଙ୍ଗୁରୁ ଘୁଙ୍ଗୁରୁ। Happy birthday Ghunguru Ghunguru. Happy birthday, happy birthday Ghunguru.
भैया, सामने आओ ना, कैमरे के सामने आओ।
ଫିଲ୍ଟର ପଇସା।
मेरा नाम है लोशन।
ଡେଞ୍ଜର ପିଲା ରନି ପକେଟରୁ ହାତ ଖୋଲିଲା।
କେକଟା କେମିତି ଲାଗିଲା?
ଟିକେ କମେଣ୍ଟ ଦିଅନ୍ତୁ।
ଆପଣମାନେ ତ ଦେଖିଦେଲେ ବର୍ଥଡେ ସେଲିବ୍ରେଟ କେମିତି ହଉଛି, କଣ ହଉଛି। ତା ପାଇଁ ରୋଷେଇ ବି ସଚୁନ୍ଦର ମୁଁ କରିଥିଲି। ପୁରା ଦେଇଛି, ପୁରା ଦେଇଛି। ପନିର ଖୁପତୁ ଖୁପ, ପନିର ଖୁପତୁ ଖୁପ।
ପନିର ଖୁପତୁ ପୁରା ଟିକେ ଦେଖେଇ ଦଉନୁ।
ମିକ୍ସଚର, ମିକ୍ସଚର ଦେଖିପାରୁଥିବେ।
ଖାଇକି ଦେଖା, ଟେଷ୍ଟ କରି ଦେଖା।
ଗୋଟେ ମିନିଟ ଲାଇନରେ ରୁହନ୍ତୁ। ଗୋଟେ ମିନିଟ ଲାଇନରେ ରୁହନ୍ତୁ, ଶୁଣନ୍ତୁ, ମୁଁ ଦେଖଉଛି ସମସ୍ତଙ୍କୁ କିଏ କିଏ ଗେଷ୍ଟ ଆସିଥିଲେ। ବଡ, ସାନ, ଛୋଟ, ଭାଇ, ଭଉଣୀ କେହି ଆସିନଥିଲେ, ସବୁ ସାଙ୍ଗ, କେବଳ ନନା ଖାଲି ବଡ ଗୋଟେ ଆସିଥିଲା। ଦିନ ଥିଲା କେହି ଗୋଟେ ଝିଅ ଆମ ବର୍ଥଡେ କୁ ଆସିନଥିଲେ। ଫାର୍ଷ୍ଟ ଟାଇମ ପାଇଁ ଏଣ୍ଟ୍ରି କରିଛନ୍ତି ମିସ୍ ପ୍ରିୟଙ୍କା ଏଣ୍ଡ ତାଙ୍କ ସହିତ ଆଜି ଯାଇଛନ୍ତି ତାଙ୍କ ଦୋସ୍ତ ଉଷାଶ୍ରୀ। ଲୁଣ ର ବ୍ଲଗ କରୁଛି କଣ ଲୁଣ। ଯାହାର ବର୍ଥଡେ ତା ସାନ ଭାଇ ଇଏ, କିନ୍ତୁ ବେଶୀ ଖାଏ, ବେଶୀ ଖାଏ ଭରତ ଭାଇ।
ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ଦେଖିଦେବେ ଆପଣ।
କଣ ତରକାରୀ କେମିତି ହେଇଛି ମିକ୍ସଚର?
ଭଲ ହେଇଛି।
ହଁ।
ଆଉ ଟିକେ ଭଲ ହେଇ ପାରିଥାନ୍ତା।
ନିଜେ ରୋଷେଇ କଲନି?
ମୁଁ କରିଥାନ୍ତି ଯେ।
ହଁ।
ନା, ସପନ ଆମ ଡେଲି ରୁଷିଆ।
ହଁ, ରନି ବ୍ରୋ, କଣ ସପନା?
ସରି, ରନି ରୟ।
ଆଉ ପନିର ଖୁପତୁକୁ?
ପନିର ଗୁପ୍ତୁ ପନିରଟା ହେଇଛି।
ହଁ।
ବେଶୀ ପୋଡି ଦେଇଛି।
ବେଶୀ ପୋଡି ହଉ, ଯାହା ହେଇଛି ଖାଇଦିଅ।
ତେଲରେ ଛାଙ୍କିଛି ନା।
ଏକରେ ମାଗିକି ଖାଇତେ ଆସୁଛ ତ ଆହୁରି କହୁଛ। ଆମର ମେନ୍ ଆଇଟମ ଏଇଠି ସବୁ ବସିଛନ୍ତି। ଇଏ ଆମ ନନା, ଯିଏ ଯାହାର YouTube channel RC Odia blog and ସେ ଦେଖୁଥିବେ, ବହୁତ ଆଡେ ବୁଲି ବୁଲାଇ କୋଉଠି ଖାଇତେ ମିଳୁନି, ଏଇଠିକି ପଳେଇ ଆସୁଛି, ଦେଖିପାରୁଥିବେ। ଆଣ୍ଡ ଶଶୀ ଟିକୁ, ତାକୁ ଏ ଦେଖିପାରୁଥିବେ, ପନିର ଖୁପ୍ତୁକୁ କରିଥିଲେ, ରେଡ୍ କଲର ପୁରା ପନିର ହେଇଯାଇଛି, ପୁରା ସାଇଜ ହେଇକି ହେଇଛି, କିଛି ଟେନସନ ନାହିଁ। ଏଇ ଆପଣଙ୍କର ପନିରଟା?
ବହୁତ ଭଲ ଲାଗୁଛି ପନିରଟା, ସାଇଜ ବି ଭଲ ଅଛି।
ସାଇଜ ଭଲ ଅଛି। ମାମୁଁ?
ମାମାଶ୍ରୀ।
ମାମୁଁ ତ ଖାଇତେ ବେଙ୍ଗଲୋରରୁ ଏଇଠିକି ଆସୁଛୁ ଆଉ ଦେଖ, ଛାଡ, କହିବି କଣ, କହିବି କଣ?
ଆକ୍ଚୁଆଲି କଣଟା ମୁଁ ଜାଣିପାରୁନି, ଏଟା ପନିର ନା ପନିର ପକୋଡା?
କୋଉଟା? କୋଉଟା ସେଟା? ପନିର ଖୁପ୍ତୁକୁ। ଆଉ ବାର୍ଥଡେ ପିଲାଙ୍କର ଦେଖିପାରୁଥିବ, ବାର୍ଥଡେ ଯାହାର ଏଇ ହଉଛି ସେ ପିଲା। ଆଉ ଖାଲି ସେ ଖାଲି ପର ଉପରେ ଭରସା କରିଥିବ, ୟା ଛଡା କିଛି ନାହିଁ। ନନା ଆସିବ, କେକ୍ ଦବ, କିନ୍ତୁ ନିଜ ପଇସା ଟଙ୍କାଟା ଖର୍ଚ୍ଚ କରିବନି। ନନା ଆସିବ, କେକ୍ ଦବ।
ସବୁ ଖାଇଦେଲେ।
ହ୍ୟାଲୋ ଗାଇଜ, ଜାଣିପାରୁଥିବେ ତୁମେ ମାନେ ବର୍ଥଡେ ବନେଇଛ, କୋଉଠିଆ ଫ୍ରେଣ୍ଡସକୁ ଡାକିଛ? ଆଁ, କୋଉଠିଆ? ସେଇ ଓଡିଶାରେ ହିଁ ରହିବ, କେବଳ ସେଇ ଓଡିଶାରେ ହିଁ ରହିବ। ଦେଖ, ମୋ ଭାଇ ତା ବର୍ଥଡେ କୁ ଡକେଇଛି ବିହାରରୁ, ସଚିନ୍ଦର ବିହାରରୁ, ୟୁପି ବାଲା का हलवा करता
मजा आया।
बिहार भाई चंदन भाई बिहार से आया है खुद सिर्फ पनीर और मिर्चा तक खाने के लिए, बर्थडे बर्थडे कुछ भी नहीं।
और ये कोलकाता से आए हैं, कोलकाता मामा से।
इंग्लैंड, इंग्लैंड ना लंड, कुछ भी नहीं, इंग्लैंड से नहीं।
ए, चाइनीज मामा, ए,
वो बासुदेवपुर बिहार। ପନିର ଖୁପ୍ତୁକୁ ଖାଆନ୍ତୁ, ନିୟମ ଖାଇଲେ କଣ, ବାଳ ନ ଖାଇଲେ ନାହିଁ। ଖାଲି ତ ଝରୁଛି ଆଉ ବଢିଆ ଲାଗୁଛି। ସତ କଥା କହୁଛି, ମୋ ୟୁଟ୍ୟୁବ ଫ୍ୟାମିଲି ମାନେ, ସତ ତ ବଢିଆ ଲାଗୁଛି, କିନ୍ତୁ କେହି ବନେଇବନି ଘରେ ଏଇଭଳିଆ ମୋ ଭଳିଆ। ଦେଖିପାରୁଥିବେ, ପୁରା ସାଇଜା ପିସ୍ ହେଇକି ଅଛି। ଯାହା କହିଦଉଛି, କିନ୍ତୁ ଖରାପ ଭାବିବନି, ସାନ ଭାଇ ହିସାବରେ କହିଦଉଛି।
Just for comedy.
ଖାଲି କମେଡି ପାଇଁ କହିଦଉଛି, ଆଉ ସେଟା କିଛି ନାହିଁ। କିନ୍ତୁ ବିହାରରୁ ଡକେଇ ସତ।
ଆଉ ଇଏ ଚାଇନା, ଚାଇନା।
ଆଉ ସିଏ ଆସିଛନ୍ତି ଆମର ଇଂଲଣ୍ଡରୁ।
ଚାଇନିଜ ମାମୁଁ।
ଚାଇନିଜ ମାମୁଁ।
ପୂର୍ବ ଦି ତିନିଟା ବ୍ଲଗରେ ବି ଚାଇନିଜ ମାମୁଁକୁ ଦେଖିଥିବେ।
କେବଳ ଝିଅ ଯୋଉଠି ସେଇଠି ତାକୁ ଦେଖତେ ପାଇବେ, ଆଉ କୋଉଠି ପାଇବେନି।
ଆମର ମହୀଶୂର ଟ୍ରିପରେ ଚାଇନିଜ ମାମୁଁକୁ ଦେଖିଥିବେ।
ଆଉ ବିଜୁ ବାବୁକୁ କଣ କହିବୁ ଆମେ, ସେ ଦେଖୁଥିବେ ତ। ଆଉ ଶୀତ ଆସିନି, କିନ୍ତୁ ଗୋଟେ ସ୍ୱେଟର ନାଇକି ଆସିଛି, ଆଉ ହାୱା ଟିକେ ଯାଉନି। ଶୀତ ଆସିନି, ଗୋଟେ ସ୍ୱେଟର ନାଇକି, ଗୋଟେ ହାୱା ଟିକେ ପବନ ଭିତରକୁ ଯାଉନି।
ଯିବନି।
ଯିବ କୁଆଡେ ଯିବ?